ହାଇ ଫ୍ରେଣ୍ଡସ୍, ମୁଁ ମନୋଜ। ଯେମିତିକି ଆପଣମାନେ ଜାଣିଥିବେ କି ଆପଣଙ୍କୁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଜିବି ହ୍ୱାଟ୍ସଆପ୍ରେ ଆପଣଙ୍କୁ ଡିଟେଲ୍ସ କହିଥିଲି କି ଆପଣମାନେ କେମିତି ମଧ୍ୟ ଜିବି ହ୍ୱାଟ୍ସଆପ୍ ମଧ୍ୟ ଡାଉନଲୋଡ଼ କରିବେ, କାରଣ ଆପଣମାନଙ୍କର ଏତେ ମାତ୍ରାରେ ରେକମେଣ୍ଡ ଆସିଥିଲା କି ଭାଇ, ଜିବି ହ୍ୱାଟ୍ସଆପ୍ରେ ଭିଡ଼ିଓ ବନାନ୍ତୁ, ଆମେ କେମିତି ଡାଉନଲୋଡ଼ିଂ କରିବୁ, ଡାଉନଲୋଡ଼ ପାଇଁ ଆମକୁ ବହୁତ ଜାଗା ମଧ୍ୟ ପ୍ରୋବ୍ଲେମ୍ ମଧ୍ୟ ହେଉଛି। ତ ମୁଁ ଆରାମସେ ଆପଣଙ୍କୁ ଡିଟେଲ୍ସରେ ବତେଇଥିଲି, ଯଦି ଆପଣ ଜିବି ହ୍ୱାଟ୍ସଆପ୍ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଫୋନ୍ରେ ଆପଣଙ୍କୁ ଚଲେଇବା ପାଇଁ ଚାହୁଁଛନ୍ତି, ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆରାମସେ କେମିତି ଜିବି ହ୍ୱାଟ୍ସଆପ୍ ଡାଉନଲୋଡ଼ କରିବେ, ତାପରେ ଆପଣଙ୍କୁ ପର୍ଟିକୁଲାର ଗୋଟେ ଡେଡିକେଟେଡ୍ ଭିଡ଼ିଓ ମଧ୍ୟ ବନେଇଥିଲି। ତା ସହିତ ମୁଁ ଆପଣଙ୍କୁ ଏ ମଧ୍ୟ କହିଥିଲି କି ଜିବି ହ୍ୱାଟ୍ସଆପ୍କୁ ନେଇ ଆପଣଙ୍କୁ ଯଦି ଫ୍ୟୁଚର୍ ଅଛି ଜିବି ହ୍ୱାଟ୍ସଆପ୍ର ଏ ଟୁ ଆରମ୍ଭ କରି ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଯେତିକି ଫ୍ୟୁଚର୍ ଅଛି, ତାପରେ ବି ଆପଣଙ୍କ ପାଇଁ ଗୋଟେ ଡେଡିକେଟ୍ ଭିଡ଼ିଓ ଆଣିକି ଆସିବି। ଆପଣଙ୍କୁ ପ୍ରତ୍ୟେକଟି ଫ୍ୟୁଚର୍ ବିଷୟରେ କହିବି କି ଗୋଟା ଗୋଟେ ଫ୍ୟୁଚର୍ରେ ଆପଣଙ୍କୁ ଏଇ ଫ୍ୟୁଚର୍ରେ ଆପଣ କେଉଁ ଫ୍ୟୁଚର୍ରେ ଆପଣ କ'ଣ କେମିତି କାମ ମଧ୍ୟ କରିପାରିବେ ଆଉ କେତେ ହେଲ୍ପଫୁଲ୍ ଆମ ନର୍ମାଲ୍ ହ୍ୱାଟ୍ସଆପ୍ ଠାରୁ ଜିବି ହ୍ୱାଟ୍ସଆପ୍ ମଧ୍ୟ। ତ ସବୁକିଛି ଏମିତି କହିଥିଲି ଆପଣଙ୍କୁ ଗୋଟେ ଆପଣ ଡେଡିକେଟ୍ ଭିଡ଼ିଓ ଆଣିବାକୁ ଆପଣମାନଙ୍କୁ ଜଣେଇବି ବୋଲି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଲି କି ଜିବି ହ୍ୱାଟ୍ସଆପ୍ର ଯେତେ ଫ୍ୟୁଚର୍ ଅଛି, ଆପଣଙ୍କୁ ସବୁକିଛି ଆଜିର ଭିଡ଼ିଓରେ ମୁଁ ଏକ୍ସପ୍ଲେନ୍ କରିବି, ଆପଣଙ୍କୁ ଡିଟେଲ୍ସରେ ଗୋଟି ଗୋଟି କହିବି। ତ ତୁମେ ଭିଡ଼ିଓକୁ ସ୍କିପ୍ ନ କରି ମନା କରି ନିଶ୍ଚୟ ଦେଖିବେ, ନହେଲେ ଆପଣ କିଛି ବୁଝି ହିଁ ପାରିବେନି। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ମଧ୍ୟ ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିନେବେ। ଯଦି ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ ଆଗକୁ ଏଇଭଳି ଇଣ୍ଟରେଷ୍ଟିଂ ଆଣ୍ଡ ୟୁଜଫୁଲ୍ କଣ୍ଟେଣ୍ଟ ଦେଖିବା ପାଇଁ ଆମ ଚ୍ୟାନେଲରେ। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଯେମିତି ଫ୍ରେଣ୍ଡ ଦେଖିପାରୁଥିବେ, ଆମେ ଆସିଗଲୁ ମୋବାଇଲର ସ୍କ୍ରିନ୍ ଉପରକୁ। ତ ମୁଁ ଆପଣଙ୍କୁ ଯେମିତି କହିଲି କି ଜିବି ହ୍ୱାଟ୍ସଆପ୍ରେ ଆପଣଙ୍କୁ ଯେତିକି ଫ୍ୟୁଚର୍ ଅଛି, ଜିବି ହ୍ୱାଟ୍ସଆପ୍ରେ ଆପଣଙ୍କୁ ସବୁ କିଛି ଡିଟେଲ୍ସ ଆଜି ଆପଣଙ୍କୁ କହିବି କି ଜିବି ହ୍ୱାଟ୍ସଆପ୍ରେ କ'ଣ କ'ଣ ଫ୍ୟୁଚର୍ ଅଛି, ଆମ ନର୍ମାଲ୍ ହ୍ୱାଟ୍ସଆପ୍ ଠାରୁ କେତେ ଆଡ଼ଭାନ୍ସ ଫ୍ୟୁଚର୍ ଅଛି, ସବୁ କିଛି ମୁଁ ଡିଟେଲ୍ସ ମଧ୍ୟ କହିବି। ତ ଫାର୍ଷ୍ଟ ଆମେ ଜିବି ହ୍ୱାଟ୍ସଆପ୍ ଏଠି ଓପନ୍ ମଧ୍ୟ କରିନେଉଛୁ। ଓପନ୍ ଜିବି ହ୍ୱାଟ୍ସଆପ୍ର ଫ୍ୟୁଚର୍ ଯେପରି କରିକି ଯଦି ଆପଣ ଜିବି ହ୍ୱାଟ୍ସଆପ୍ କେମିତି ଡାଉନଲୋଡ଼ କରନ୍ତି, ତା ପ୍ରୋସେସିଂ ଆପଣମାନେ ଜାଣିନାହାନ୍ତି କି ଆପଣ ଚାହୁଁଛନ୍ତି କେମିତି ଜିବି ହ୍ୱାଟ୍ସଆପ୍ର କେମିତି ଡାଉନଲୋଡ଼ କରନ୍ତି, ତାହେଲେ ଆମ ଭିଡ଼ିଓ କ୍ୱାଲିଟି ଆପରେ ଗୋଟେ ଭିଡ଼ିଓ ବନା ହେଇଛି, ତା ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ I button ଦେଇଦେବି, ଭିଡ଼ିଓ ଡିସ୍କ୍ରିପ୍ସନ୍ ତଳେ ମଧ୍ୟ ଦେଇଦେବି। ସେ ଯାଇକି ଆରାମସେ ଆପଣ ଜିବି ହ୍ୱାଟ୍ସଆପ୍ କେମିତି ଡାଉନଲୋଡ଼ କରିପାରିବେ ସେଫଲି, ସେ ଭିଡ଼ିଓ ମଧ୍ୟ ଆପଣମାନେ ମଧ୍ୟ ଦେଖି ମଧ୍ୟ ପାରିବେ। ତ ଦେଖନ୍ତୁ, ଫାର୍ଷ୍ଟ ଆପଣ ହ୍ୱାଟ୍ସଆପ୍କୁ ଓପନ୍ କରିବେ ଜିବି ହ୍ୱାଟ୍ସଆପ୍, ତ ସିମ୍ପଲି ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ସାମ୍ନାରେ ପଳେଇ ଆସିବ, ଯେମିତିକି ଆପଣ ନର୍ମାଲ୍ ହ୍ୱାଟ୍ସଆପ୍ରେ ମଧ୍ୟ ଆସିଥାଏ। କିନ୍ତୁ ଏଠି ଆପଣଙ୍କୁ ବହୁତ ସାରା ଆପଣଙ୍କୁ ଫ୍ୟୁଚର୍ ମିଳିବ, ଯେମିତିକି ଆପଣ ଦେଖିପାରୁଥିବେ। ଏଠି ମୁଁ ଫାଷ୍ଟ ଆପଣଙ୍କୁ ଦେଖେଇ, ଫାଷ୍ଟ ଆପଣଙ୍କୁ ସବୁ ହ୍ୱାଟ୍ସଆପ୍ ଭଳିଆ ଚାଟ୍ର ବି ଗୋଟେ ଅପସନ୍ ମିଳିବ। ତାପରେ ମିଳିବାକୁ ଷ୍ଟାଟସ୍ର ଆପଣଙ୍କୁ ଅପସନ୍ ମଧ୍ୟ ମିଳିଯିବ। କିନ୍ତୁ ଆଉ ତାପରେ ଦେଖନ୍ତୁ, ମିଟଅପ୍ର ଅପସନ୍ ମିଳିବ। ତାପରେ ଦେଖନ୍ତୁ, କଲ୍ ଅପସନ୍ ମଧ୍ୟ ମିଳିବ। ଠିକ୍ ଅଛି। କିନ୍ତୁ ଯଦି ହ୍ୱାଟ୍ସଆପ୍ର କଥା କହିବି, ହ୍ୱାଟ୍ସଆପ୍ରେ କିନ୍ତୁ ଏସବୁ ଜିନିଷ ନୁହଁ। ହ୍ୱାଟ୍ସଆପ୍ରେ ମୁଁ ଆପଣଙ୍କୁ ସାଇଡ଼୍ରେ ସ୍କ୍ରିନସଟ୍ ମଧ୍ୟ ଦେଖେଇ ଦେଉଛି ହ୍ୱାଟ୍ସଆପ୍ର, ଆପଣ ଦେଖିପାରୁଥିବେ। ଏଠି ମଧ୍ୟ କିନ୍ତୁ ହ୍ୱାଟ୍ସଆପ୍ରେ କିନ୍ତୁ ଅଲଗା ଜିନିଷ ଆସୁଛି, କିନ୍ତୁ ଏଠି ମଧ୍ୟ ଅଲଗା ମଧ୍ୟ ଆସୁଛି। ଗୋଟେ ପେଜ୍ରେ ଆପଣଙ୍କୁ ସବୁକିଛି ମଧ୍ୟ ମିଳି ମଧ୍ୟ ଯିବ। ପ୍ରଥମ କଥା ହେଲା। ସେକେଣ୍ଡ କଥା ଦେଖନ୍ତୁ, ତଳେ ଆପଣଙ୍କୁ ମଧ୍ୟ ତିନୋଟି ଅପସନ୍ ମଧ୍ୟ ଏଠି କହିବି, ତିନୋଟି ଅପସନ୍ ମିଳୁଛି, କିନ୍ତୁ ଗୋଟେ ତିନୋଟି ନୁହଁ, ଏଠି କେବଳ ଗୋଟେ ଅପସନ୍ର କାମ, ଏ ଦୁଇଟି ଅପସନ୍ ନୁହଁ। ଠିକ୍ ଅଛି, ଏ ଦୁଇଟି ଅପସନ୍ ନୁହଁ। ତଳେ ଯେଉଁ ଅପସନ୍ଟା ଦେଖୁଛନ୍ତି ଆପଣ ପ୍ଲସ୍ ଚିହ୍ନ, ଏଇ ଅପସନ୍ର ମଧ୍ୟ କାମ ଅଛି, ଆକୁ ମଧ୍ୟ ମୁଁ ଡିଟେଲ୍ସରେ ବତେଇବି। ତାପରେ ଆପଣ ଦେଖିପାରୁଥିବେ, ଏଠି ଯଦି ଆପଣ ଥ୍ରୀ ଡଟ୍ ଉପରେ ମଧ୍ୟ କ୍ଲିକ୍ ମଧ୍ୟ କରିବେ, ଏଠି ଆପଣଙ୍କୁ ବହୁତ ସାରା ଅପସନ୍ ମିଳିଯିବ ଫ୍ୟୁଚର୍, ଯେମିତିକି ଏଠି ଦେଖିପାରୁଥିବେ। ତ lots of feature ମୁଁ କହିବି ଏଠି ମିଳିଯିବ, ଯେଉଁଟାକି ଆପଣଙ୍କୁ ନର୍ମାଲ୍ ହ୍ୱାଟ୍ସଆପ୍ରେ ଆମକୁ ମିଳିନଥାଏ। କିନ୍ତୁ ଏଠି ଆପଣଙ୍କୁ ବହୁତ ସାରା ହ୍ୱାଟ୍ସଆପ୍ ମଧ୍ୟ ଏଠି ଫ୍ୟୁଚର୍ ମଧ୍ୟ ମିଳିଯିବ, ଯାହା ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓରେ ମଧ୍ୟ ଡିଟେଲ୍ସ ମଧ୍ୟ ଆପଣଙ୍କୁ କହିବାକୁ ମଧ୍ୟ ଯିବି। ଠିକ୍ ଅଛି। ତ ଏଠି ଗୋଟିଏ ଗୋଟିଏ କରି ନେବା। ପ୍ରଥମ କଥା ମୁଁ କହି ରଖେ, ଯେହେତୁ ଚାଟ୍ ସେକ୍ସନ୍ ଅଛି, ତ ଚାଟ୍ ସେକ୍ସନ୍ ଉପରେ ଆପଣ ଦେଖିପାରୁଥିବେ, ଏଠି ଆପଣ ଯେମିତି କହିଲି, ଏଠି କେବଳ ଗୋଟିଏ ଅପସନ୍ ଆସୁଛି। ତ ଏଇ ଦୁଇଟି ଅପସନ୍ ନୁହଁ, କାରଣ ଏଇ ଦୁଇଟି ଅପସନ୍ ହେଲା ଆଡ଼୍ର। ତ ଗୋଟେ ଅପସନ୍ ହେଲା ପ୍ଲସ୍ ଚିହ୍ନ ଉପରେ। ମୁଁ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖିପାରୁଥିବେ, ପ୍ଲସ୍ ଚିହ୍ନରେ ଆପଣଙ୍କୁ ଏଠି ଚାରୋଟି ଅପସନ୍ ମିଳିଯିବ। ଚାରୋଟି ଅପସନ୍ କ'ଣ, ଆପଣଙ୍କୁ ଡିଟେଲ୍ସଟା ଆପଣଙ୍କୁ ବତେଇ ଦେଉଛି। ପ୍ରଥମ ଅପସନ୍ ଯିବା, ଏ ହେଲା ଥିମ୍ର ଅପସନ୍। ଥିମ୍ ମାନେ କ'ଣ ମୁଁ ଆପଣଙ୍କୁ କହି ରଖେ, ଯେମିତି ଆପଣ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରେ ବହୁତ ସାରା ଥିମ୍ ମିଳିଯିବ, ଯେମିତି ଆପଣ କୁହନ୍ତି ଚାଟ୍ ବ୍ୟାକଗ୍ରାଉଣ୍ଡ ଯେମିତି ଆପଣ କୁହନ୍ତି, ତ ସେଇଭଳି ଅପସନ୍ ଆପଣଙ୍କୁ ବହୁତ ସାରା ଅପସନ୍ ଆପଣଙ୍କୁ ମିଳିଯିବ। ଏଠି ଆପଣ ଚୁଜ୍ କରିକି ଆପଣମାନେ ଏଠି ମଧ୍ୟ ସେଭ୍ ମଧ୍ୟ କରି ମଧ୍ୟ ପାରିବେ ଆପଣଙ୍କ ଫୋନ୍ରେ ଚାଟିଂ କରିବା ପାଇଁ, କୌଣସି କାମ କରିବା ପାଇଁ। ଯେମିତି ଦେଖନ୍ତୁ, ମୁଁ ଧର ଏଗୁଡ଼ା ଧର ସିଲେକ୍ଟ କଲି, ତାକୁ ଧର ମୁଁ ସିଲେକ୍ଟ କଲି, ତ ଆ ପାଇଁ ଆପଣଙ୍କୁ କ୍ଲିକ୍ ମଧ୍ୟ କରିବାର ଅଛି। ଠିକ୍ ଅଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ମଧ୍ୟ ପଳେଇ ଆସିବ। ଏଠି ଆପଣ ଲେଖା ହେଇଛି ସେୟାର ଟୁ ଅନଲକ୍। ଆପଣ କାହାକୁ ଦୁଇ ଜଣଙ୍କୁ ସେୟାର କରି ମଧ୍ୟ ଆକୁ ମଧ୍ୟ ଆରାମସେ ମଧ୍ୟ ୟୁଜ୍ ମଧ୍ୟ କରିପାରିବେ। ଏ ମଧ୍ୟ ଚାଟ୍କୁ ମଧ୍ୟ ୟୁଜ୍ ମଧ୍ୟ କରି ମଧ୍ୟ ପାରିବେ, ଯେମିତିକି ଆପଣମାନେ ଦେଖି ମଧ୍ୟ ପାରୁଥିବେ, ଯେମିତି ଆପଣମାନେ ଏଠି ମଧ୍ୟ ଦେଖି ମଧ୍ୟ ପାରୁଥିବେ। ମୁଁ ଏଠି କରିନେଲି ବ୍ୟାକ୍। ଏଇଭଳିଆ ଇଏ ଥିଲା ଫାଷ୍ଟ। ଆପଣ ଦେଖନ୍ତୁ, କ୍ଲିକ୍ କରିବେ, ଆପଣଙ୍କୁ ଯେଉଁଟା ପସନ୍ଦ ହେଉଛି, ଆପଣଙ୍କୁ ଡାଉନଲୋଡ଼ ଉପରେ ଆପଣ କ୍ଲିକ୍ ମଧ୍ୟ କରିବେ। ଡାଉନଲୋଡ଼ କଲା ପରେ ଆପଣ ଯେଉଁ ଡାଉନଲୋଡ଼ କରିବେ, ଡିଟେଲ୍ସ ମଧ୍ୟ ଆପଣଙ୍କୁ ମଧ୍ୟ ମିଳିଯିବ। ଇଏ ଥିଲା ଫାଷ୍ଟ ଆପଣଙ୍କୁ ଥିମ୍ର କଥା। ଏଠି ଆପଣଙ୍କୁ କଲ୍ ବଟନ୍ର ବି ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ। ଯେମିତିକି ଆପଣ ଜାଣିଥିବେ, ଯଦି ଆପଣ କାହାକୁ କଲ୍ କରୁଛନ୍ତି କି ଆପଣଙ୍କ ଯଦି ହ୍ୱାଟ୍ସଆପ୍ରେ କୌଣସି ପ୍ରକାର କଲ୍ ଆସୁଛି, ତାର ସିଷ୍ଟମ୍ ପାଇଁ ଦେଖନ୍ତୁ, ଆପଣ କ୍ଲିକ୍ କରିବେ।
କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ବହୁତ ସାରା ଆପଣଙ୍କୁ ଗୋଟେ ଅପସନ୍ ମଧ୍ୟ ଏଠି ମିଳିଯାଉଛି। ଯେମିତି ଦେଖିପାରୁଥିବେ, ଏଠି ବହୁତ ସାରା ଆପଣଙ୍କୁ ଅପସନ୍ ମିଳି, ଲଟ୍ସ ଲଟ୍ସ ଅପସନ୍ ମିଳିଯାଉଛି। ଆପଣଙ୍କୁ କଲର୍ ଫୋନ୍ ଅପସନ୍ ମିଳିଯାଉଛି। ଆପଣଙ୍କୁ କଲ୍ ଆସିଲା ବେଳେ କି ଭିଡ଼ିଓ କଲ୍ ଆସିଲା ବେଳେ ଆପଣଙ୍କୁ ସବୁ ଡିଟେଲ୍ ଏଥିରେ ଚାହିଁଲେ ଆପଣମାନେ ମଧ୍ୟ କୌଣସି ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ମଧ୍ୟ ଏଠି ଆପଣ ଇଏ କରିପାରିବେ, ମାନେ ଆପଣ ସେଭ୍ ମଧ୍ୟ କରିପାରିବେ। ଏଇଠି ଆପଣଙ୍କୁ କ'ଣ ହେବ ନା, ଏଠି ଆପଣଙ୍କୁ ଯାହାର ବି ସେଭ୍ କରୁଥିବେ, ତାର ମଧ୍ୟ ଏଠି ମଧ୍ୟ ଶୋ ମଧ୍ୟ କରିବ, ତାର ଫଟୋ ମଧ୍ୟ ଯାହାର ମଧ୍ୟ ଶୋ ମଧ୍ୟ କରିବ। ଯେମିତି ଦେଖନ୍ତୁ, ମୁଁ କିଛିଟା ଧର ଏଇ ଗୋଟେ ଫାଇଲ୍ ମୁଁ ଓପନ୍ କଲି। ଓପନ୍ କଲା ପରେ ଦେଖିବ ଏଇଭଳି ଇନକମିଂ କଲ୍ ଆସିଲା ପରେ ଦେଖନ୍ତୁ, ଏଇଭଳି ମଧ୍ୟ ଅପସନ୍ ମଧ୍ୟ ଆପଣ ସାମ୍ନାରେ ମଧ୍ୟ ଶୋ ମଧ୍ୟ କରିବ। ଏଠି ସେୟାର ଟୁ ଅନଲକ୍ କରି ଆକୁ ଆରାମସେ ୟୁଜ୍ ମଧ୍ୟ କରି ମଧ୍ୟ ପାରିବେ। ଏ ଫିଚର୍ ଯେଉଁଟାକି ଆପଣଙ୍କୁ ହ୍ୱାଟ୍ସଆପ୍ରେ ମିଳୁନାହିଁ, କିନ୍ତୁ ଏଠି ଆପଣଙ୍କୁ ମଧ୍ୟ ଆଭେଲେବୁଲ୍ ମଧ୍ୟ ଅଛି। ଏ ଥିଲା 2 ନମ୍ବର ଫିଚର୍। ଏବେ 3 ନମ୍ବର ଫିଚର୍ ଦେଖନ୍ତୁ, ଏଟା ମେସେଜର ଅପସନ୍ ଏଠି ଆପଣଙ୍କୁ ଗୋଟେ ମିଳୁଛି। ଏଠି ମୁଁ ଆପଣଙ୍କୁ ମଧ୍ୟ ଦେଖାଇ ଦେଉଛି। ମେସେଜ୍ ଉପରେ ଆପଣ କ୍ଲିକ୍ କଲେ ଆପଣଙ୍କ ଗ୍ରୁପ୍ରେ ଯେତେ ବି ଅଛି, ଆପଣ ଆରାମସେ ଗୋଟେ ଜାଗାରେ ମଧ୍ୟ କଣ୍ଟାକ୍ଟ କରି ମଧ୍ୟ ମେସେଜ୍ ମଧ୍ୟ କରି ମଧ୍ୟ ପାରିବେ। ତାପରେ ଚ୍ୟାନେଲ୍ ଅପସନ୍ ଦେଖନ୍ତୁ, ଆପଣଙ୍କୁ ଚ୍ୟାନେଲ୍ ଅପସନ୍ ଆପଣଙ୍କୁ ଗୋଟେ ସେଟିଂର ଅପସନ୍ ମଧ୍ୟ ଏଠି ମିଳିଯିବ, ଯେଉଁଟାକି ମୁଁ ଆପଣଙ୍କୁ ଗୋଟେ ଦେଖାଇ ଦେଉଛି। ଆପଣ ଦେଖିପାରୁଥିବେ, ଏଠି ସେଟିଂର ଅପସନ୍ ମିଳିବ। ସେଟିଂର ବି ମୁଁ ଆପଣଙ୍କୁ ମଧ୍ୟ କହିଦେଉଛି। କିନ୍ତୁ ଗୋଟେ ସେଟିଂ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଡିଟେଲ୍ସ ଆପଣଙ୍କୁ ସେଟିଂର ବହୁତ ସାରା ଆପଣଙ୍କୁ ଅପସନ୍ ଏଠି ମିଳିବ, ଯେଉଁଟାକି ମୁଁ ଆଗକୁ ମଧ୍ୟ କହିବି ସେଟିଂ କଲାବେଳେ। ଠିକ୍ ଅଛି, ସେଇଟା ମଧ୍ୟ ଆପଣମାନଙ୍କୁ ମଧ୍ୟ ମୁଁ ଏଠି ମଧ୍ୟ ଜଣାଇ ମଧ୍ୟ ଦେବି। ତ ଇଏ ଥିଲା ଚାଟ୍ ସେକ୍ସନର କଥା। ଏବେ ଆମେ ଯିବା ଷ୍ଟାଟସ୍ ସେଟଅପ୍ କରିବୁ। ମାନେ ଷ୍ଟାଟସ୍ ଉପରେ ଆପଣ ଯଦି କ୍ଲିକ୍ କରୁଛନ୍ତି, ପ୍ରଥମ କଥା ତ ଆପଣଙ୍କର ଯେତେ ବି ଷ୍ଟାଟସ୍ ଯେମିତି ଆପଣଙ୍କ ହ୍ୱାଟ୍ସଆପ୍ରେ, ସେସବୁ ଜିନିଷ ଆପଣ ପ୍ରଥମ ତ ଏଠି ଦେଖିପାରି ମଧ୍ୟ ପାରିବେ। କିନ୍ତୁ ଏଠି ଫିଚର୍ ହେଲା ପ୍ଲସ୍ ଫିଚର୍ କ'ଣ, ଏଠି ଆପଣ ଦେଖନ୍ତୁ, ଏଠି ତିନୋଟି ଫିଚର୍ ମିଳିଯିବ। ଯେମିତି ଦେଖିପାରୁଥିବେ, ଗୋଟେ ହେଲା କଇଁଚିର, ସିସରର, ଗୋଟେ ଆପଣଙ୍କୁ ହେଲା ଲେଟରର ଲେଖିବା ପାଇଁ, ଆଉ ଗୋଟେ ହେଲା କ୍ୟାମେରାର। ଏଇ ଯେଉଁ ତିନୋଟି ଅପସନ୍ ଆପଣଙ୍କୁ ଆପଣଙ୍କ ନର୍ମାଲ୍ ହ୍ୱାଟ୍ସଆପ୍ରେ ଦୁଇଟି ଅପସନ୍ ମିଳୁଥିବ, କେବଳ ଏଇ କ୍ୟାମେରାର ଆଉ ଆପଣଙ୍କୁ ଲେଟରର। କିନ୍ତୁ ଏଠି ଆପଣ ସିସର ଅପସନ୍ଟା ଆପଣଙ୍କୁ ଟିକେ ନୂଆ ମିଳୁଛି। ଠିକ୍ ଅଛି, ଏଠି ଆପଣମାନେ ଯେମିତି ଦେଖିପାରିବେ, ସିସର ଉପରେ ଯଦି ଆପଣ କ୍ଲିକ୍ କରିବେ, ଆପଣ କୌଣସି ବି ଏଠି ଆପଣ ଯେକୌଣସି ବି ଆପଣଙ୍କର ପାର୍ଟ, ଆପଣଙ୍କ ଭିଡ଼ିଓ ଅଡ଼ିଓକୁ ଆପଣ ଇଏ କରୁଛନ୍ତି, ତାକୁ ଆରାମସେ ଆପଣମାନେ ଏଠି କ'ଣ କରିପାରିବେ, ତାକୁ କ୍ଲିକ୍ ମଧ୍ୟ କରି ମଧ୍ୟ ପାରିବେ। ତା ସହିତ ଯଦି ଚାହୁଁଛନ୍ତି ଆପଣ ଏଇ ଭିଡ଼ିଓକୁ ଧର ମନେ କରନ୍ତୁ ଆପଣଙ୍କୁ ଦେବାର ଅଛି ଗିଫ୍ଟ ହିସାବରେ, ଏଠି ଆପଣ ଦେଖନ୍ତୁ, ଗୋଟେ ଗିଫ୍ଟର ବି ଅପସନ୍ ଆପଣଙ୍କୁ ମିଳିଯାଉଛି। ଯେମିତି ଏଠି ଦେଖିପାରୁଥିବେ, ଆରାମସେ ଆକୁ ମଧ୍ୟ ଗିଫ୍ଟ ଯଦି କରିବେ, ଏଠି ଭଏସ୍ ଆସିବନି କ'ଣ, ଆରାମସେ ଆପଣ ସେମିତି ମଧ୍ୟ ଗିଫ୍ଟ ହିସାବରେ ମଧ୍ୟ ଆକୁ ମଧ୍ୟ କରି ମଧ୍ୟ ପାରିବେ। ଇଏ ଗୋଟେ ଆଡ଼ଭାନ୍ସ ଫିଚର୍ ହ୍ୱାଟ୍ସଆପ୍ର ମୁଁ ଆପଣଙ୍କୁ କହି ରଖିବି, ଇଏ ବିଜି ହ୍ୱାଟ୍ସଆପ୍ର, ଜିବି ହ୍ୱାଟ୍ସଆପ୍ର। ତାପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ମିଳିବ ପେନ୍ର କଥା। ଏଠି ଆପଣ ଯେମିତି ହ୍ୱାଟ୍ସଆପ୍ରେ ଚାଟିଂ କରନ୍ତି, ସେଠି ଆପଣ ଲେଟର୍ ମଧ୍ୟ ଚେଞ୍ଜ କରିପାରିବେ, କଲର୍ ମଧ୍ୟ ଚେଞ୍ଜ କରିବେ। ଇଏ ତ ଆପଣଙ୍କୁ ହ୍ୱାଟ୍ସଆପ୍ରେ ମଧ୍ୟ ଏ ଜିନିଷ ମଧ୍ୟ ମିଳିଛି, ଏଠି ଆପଣ ୟୁଜ୍ ମଧ୍ୟ କରିପାରିବେ। ତାପରେ ଆପଣଙ୍କୁ କ୍ୟାମେରା ଅପସନ୍ ମିଳୁଛି। ଏଠି କ୍ୟାମେରା ଅପସନ୍ ମଧ୍ୟ ଆପଣ ଆରାମସେ ଆପଣଙ୍କ ଫୋନ୍ କୌଣସି ପ୍ରକାର ଫଟୋ ଉଠେଇକି କିଛି ବି କରି ଆପଣମାନେ ଯେମିତି ୟୁଜ୍ ମଧ୍ୟ କରି ମଧ୍ୟ ପାରିବେ। ଏ ଥିଲା ଷ୍ଟାଟସ୍ ଫିଚର୍ ବିଷୟରେ, ଯେଉଁଟାକି ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଷ୍ଟାଟସ୍ ଫିଚର୍ ବିଷୟରେ ଆପଣ ଦେଖିପାରୁଥିବେ ଏଠି। ତ ମୁଁ ଆପଣଙ୍କୁ ନେଉଛି ଏବେ ମିଟଅପ୍। ମିଟଅପ୍ ଯେଉଁ ଆପଣଙ୍କୁ 3 ନମ୍ବର ଦେଇଛି, ଇଏ ଆକ୍ଚୁଆଲି ଆ ପାଇଁ ଆପଣଙ୍କୁ ଗୋଟେ ଡେଡିକେଟେଡ଼ ଆପ୍ଲିକେସନ୍ ୟୁଜ୍ କରିବାକୁ ପଡ଼ିବ। ଯେମିତି ଆପଣଙ୍କୁ ଡେଟିଂ କରନ୍ତି, କାହା ଚାଟିଂ କରୁଛନ୍ତି, ସେଇଭଳି ଯେମିତି make call, meet your crush ମାନେ। ଠିକ୍ ଅଛି, ଯଦି କ୍ୱିକ୍ ଚାଟ୍ ଉପରେ କ୍ଲିକ୍ କରି ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ତାପରେ ଆପଣଙ୍କ ଡିଟେଲ୍ସ ମଧ୍ୟ ୟୁଜ୍ ମଧ୍ୟ କରି ମଧ୍ୟ ପାରିବେ, ଡାଇରେକ୍ଟ ହ୍ୱାଟ୍ସଆପ୍ ଭଳିଆ। ଯଦି ଆପଣ ଚାହୁଁଛନ୍ତି ତ ଆପଣ ୟୁଜ୍ ମଧ୍ୟ କରିପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଯଦି ହ୍ୱାଟ୍ସଆପ୍ରେ, ନର୍ମାଲ୍ ହ୍ୱାଟ୍ସଆପ୍ରେ ଫିଚର୍ ନାହିଁ, କିନ୍ତୁ ଏ ହ୍ୱାଟ୍ସଆପ୍ରେ ଆପଣ ସେ ଫିଚର୍ ଦେଉଛି କି ଆପଣମାନେ ଯେମିତି ୟୁଜ୍ ମଧ୍ୟ କରି ମଧ୍ୟ ପାରିବେ। ଏ ଥିଲା ମିଟଅପ୍ର କଥା। ଆପଣ ଡାଇରେକ୍ଟ ଯିବେ ଆପଣଙ୍କୁ କଲ୍ ସେକ୍ସନ୍ ଉପରକୁ, ଆପଣଙ୍କୁ କଲ୍ ମଧ୍ୟ ଦେଖାଇ ଦେଉଛି। କଲ୍ ସେକ୍ସନ୍ ଉପରକୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ପ୍ଲସ୍ ଚିହ୍ନ ମଧ୍ୟ ଏଠି ମିଳିଯିବ। ଆକୁ ମଧ୍ୟ ମୁଁ କରୁଛି। ତାପରେ କ୍ଲିକ୍ କଲି। ତାପରେ କ୍ଲିକ୍ କଲା ପରେ ଡାଇରେକ୍ଟ ଆପଣ ମଧ୍ୟ ପଳେଇବ ଏଇଠୁ ଆପଣଙ୍କୁ ଡାଇରେକ୍ଟ ଭିଡ଼ିଓ ଅଡ଼ିଓ କଲ୍ କରିବା ପାଇଁ ଆପଣଙ୍କୁ ସବୁକିଛି ମଧ୍ୟ ଗୋଟେ ଜାଗାରେ ମଧ୍ୟ ମିଳିବ। ଏଠି ଆପଣ ମଧ୍ୟ କରି ମଧ୍ୟ ପାରିବେ। ଠିକ୍ ଅଛି, ଏ ଥିଲା କିଛି ବେସିକ୍ଟା ଫିଚର୍ ଆପଣଙ୍କୁ ଜିବି ହ୍ୱାଟ୍ସଆପ୍ର। ଏବେ ଡାଇରେକ୍ଟ ଯିବା ଆମର ଆପଣମାନେ ସେଟିଂ କରିଦେଇକି ଆମେ ଡାଇରେକ୍ଟ ଯିବା। ଏଠି ଆପଣଙ୍କୁ ଉପରେ ମଧ୍ୟ ଦୁଇଟି ଅପସନ୍ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କୁ ସାଇଡ଼୍ରେ ଗୋଟେ କ୍ୟାମେରା ବି ଅପସନ୍ ଏଠି ମିଳିଯିବ। କ୍ୟାମେରା କାମ ମୁଁ ସେଇଟା କହି ରଖେ। ଫାଷ୍ଟ କ୍ୟାମେରା ଉପରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ଡାଇରେକ୍ଟ ଆପଣଙ୍କ କ୍ୟାମେରା ଓପନ୍ ହେଇଯିବ। ଏଇଠୁ ଡାଇରେକ୍ଟ ଆପଣଙ୍କର କୌଣସି ଫଟୋ ହେଉ, ଯାହା ହଉ ବି, ଆପଣ ଏଠି ଉଠେଇକି ଆପଣଙ୍କ ଷ୍ଟାଟସ୍ ହେଉ କି ଭଲ ହୁଅନ୍ତୁ, ଆପଣ ଆରାମସେ ମଧ୍ୟ ଏଠି ଲଗେଇ ମଧ୍ୟ ପାରିବେ। ଠିକ୍ ଅଛି, ଅର୍ଜା କରିକି ଏଠି ଆପଣଙ୍କୁ ଯେମିତି ଜାଣିଥିବେ, ଇଏ ତ ନର୍ମାଲ୍ ଫିଚର୍। ଆପଣଙ୍କୁ ଏଠି ସ୍କାନ୍ ପାଇଁ ଆପଣ ନମ୍ବର କାହାର ବି ଆପଣ ସର୍ଚ୍ଚ କରିପାରିବେ। ତାପରେ ଆପଣ ଦେଖନ୍ତୁ ଏଇ ମେସେଜର କଥା, ଇଏ ବି ଗୋଟେ ଆପଣଙ୍କୁ ଥାର୍ଡ଼ ପାର୍ଟି ଆପ୍ଲିକେସନ୍, ଚାହିଁଲେ ଆପଣ କରିପାରିବେ। ତାପରେ ଇଏ ରହିଲା ଆପଣଙ୍କର ଥ୍ରୀ ଡଟ୍, ଯେଉଁଟାକି ମୁଁ ଏବେ କହିବାକୁ ଯାଉଛି। ଥ୍ରୀ ଡଟ୍ ଆପଣ ଯଦି କ୍ଲିକ୍ କରୁଛନ୍ତି, ତାର ଲଟ୍ସ ଅଫ୍ ଫିଚର୍ ଅଛି। ଯେମିତି ଆପଣ କହିଲି କି କ୍ଲିକ୍ କରିବେ, ଫାର୍ଷ୍ଟ ଅଛି ନ୍ୟୁ ଗ୍ରୁପ୍। ଏଠି ଆପଣ ଆରାମସେ ନ୍ୟୁ ଗ୍ରୁପ୍ ୟୁଜ୍ କରିପାରିବେ। ମୁଁ ଆପଣଙ୍କୁ ଗୋଟେ ଗୋଟେ କରି କହିଦେଉଛି। ନ୍ୟୁ ଗ୍ରୁପ୍ରେ କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ ସବୁ କଣ୍ଟାକ୍ଟ ମଧ୍ୟ ମିଳିଯିବ। ଏଠି ଆପଣ ନ୍ୟୁ ଗ୍ରୁପ୍ ମଧ୍ୟ ଆପଣ ୟୁଜ୍ ମଧ୍ୟ କରିପାରିବେ। ତା ସହିତ ଆପଣଙ୍କୁ ଅଛି ଗୋଟେ ନ୍ୟୁ ବ୍ରାସଲେଟ୍ ଆପଣଙ୍କୁ ଅପସନ୍ ମଧ୍ୟ ଅଛି, ଆକୁ ମଧ୍ୟ ଆପଣ ୟୁଜ୍ ମଧ୍ୟ କରିପାରିବେ। ତାପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଲିଙ୍କ ଡିଭାଇସ୍। ଆପଣଙ୍କୁ ହ୍ୱାଟ୍ସଆପ୍ରେ ମଧ୍ୟ ମିଳୁଥିଲା, ଏଠି ମଧ୍ୟ ଆପଣଙ୍କୁ ଲିଙ୍କ ଡିଭାଇସ୍ ମିଳୁଛି, ଡିଟୋ ସେମ୍ ଫିଚର୍। ସେଥିପାଇଁ ମୁଁ ଆପଣଙ୍କୁ ଆ ବିଷୟରେ କିଛି କହିବା ପାଇଁ ଚାହୁଁନି। ସେୟାରିଂ ମେସେଜ୍, ଆପଣ ସେୟାରିଂ ମେସେଜ୍, ଷ୍ଟାରିଂ ମେସେଜ୍, ଯଦି ଆପଣ କୌଣସି ପ୍ରକାର ମେସେଜ୍କୁ ଆପଣ ଚାହୁଁଛନ୍ତି ତାକୁ ଷ୍ଟାର୍ କରିବା ପାଇଁ କି ଆକୁ ସେଫ୍ଟି ପୁରା କରିବା ପାଇଁ, ଯେମିତି ଦେଖନ୍ତୁ, ମୁଁ ଆପରେ କ୍ଲିକ୍ କଲି। ଆପଣ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରିବେ, ଏଠି ଆପଣଙ୍କୁ ଷ୍ଟାର୍ ଲେଖା ହେଇଛି, ଉପରେ ଦେଖିପାରୁଥିବେ ଷ୍ଟାର୍ ଲେଖା ହେଇଛି, ଷ୍ଟାର୍ ମଧ୍ୟ କରିନେଲେ। ଆପଣ ଦ୍ୱାରା କ'ଣ ହେବ, ବ୍ୟାକ୍ କରୁଛନ୍ତି, ଏଠି ଆପଣ ଯେ ଷ୍ଟାର୍ ମେସେଜ୍, ଯେଉଁ ମେସେଜ୍ ଆପଣ ଷ୍ଟାର୍ କରିଥିବେ, ଆପଣଙ୍କ ଫୋନ୍ ଯଦି କି ସାଙ୍ଗସାଥି ଆପଣଙ୍କର ଡିଲିଟ୍ ମଧ୍ୟ କରିଦେବେ, ତାପରେ ବି ଆପଣଙ୍କ ମେସେଜ୍ ମଧ୍ୟ ଆପଣ ତାର ମଧ୍ୟ ସେଭ୍ ହେଇ ରହିବ ଆପଣଙ୍କ ଫୋନ୍ରେ।
କେବେ ବି ଡିଲେଟ୍ ମଧ୍ୟ ହେବନି। ତାର ଅର୍ଥ ହେଲା ଷ୍ଟାର ମେସେଜ୍, ଯେଉଁଟାକୁ ଆପଣଙ୍କୁ କହି ରଖିଲି। ତାହେଲେ ଲେଖା ହେଇଛି ପେମେଣ୍ଟ ମେଥଡ଼। ପେମେଣ୍ଟ ମେଥଡ଼ ତ ପେଟିଏମ୍ ମେଥଡ଼ ଆପଣ ଜାଣିଛନ୍ତି। ଆପଣଙ୍କୁ ଯେମିତି ହ୍ୱାଟ୍ସଆପ୍ରେ ଫିଚର୍ ଅଛି, ଏଠି ମଧ୍ୟ ସେମ୍ ଫିଚର୍। ଆପଣଙ୍କୁ ସେମ୍ ପେମେଣ୍ଟ ପାଇଁ ଆପଣଙ୍କୁ QR code କୌଣସି ପ୍ରକାର ଆପଣ କାହାକୁ ଚାହିଁଲେ ମଧ୍ୟ ମେସେଜ୍ ମଧ୍ୟ ପଇସା ମଧ୍ୟ କାହାକୁ ପେମେଣ୍ଟ ମଧ୍ୟ କରିପାରିବେ। ତାପରେ ଗୋଟେ ବଡ଼ ଜିନିଷ ହେଲା, ଗୋଟେ ଲେଖା ହେଇଛି ଜିବି ସେଟିଂ। ଜିବି ସେଟିଂ ଆପଣ ଯେମିତି ଦେଖିପାରୁଥିବେ, ମୁଁ ଆପରେ ମଧ୍ୟ କ୍ଲିକ୍ ମଧ୍ୟ କରିନେଉଛି। ତାପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ କହିଥିଲି ଯେ ସେତେବେଳେ ଯେ ଆପଣଙ୍କୁ ଗୋଟେ ସେଟିଂ ବିଷୟରେ କହିବି, ଏଠି ଆପଣଙ୍କୁ ସବୁ ସେଟିଂ ମିଳିଯାଉଛି। ଫାର୍ଷ୍ଟ ଲେଖା ହେଇଛି ଜିବି ହ୍ୱାଟ୍ସଆପ୍ର ଫିଚର୍ ଉପରେ। ଆପଣଙ୍କୁ ଯେମିତି ଦେଖିପାରୁଥିବେ, ଫିଚର୍ ଉପରେ ମୁଁ ଗୋଟେ ଗୋଟେ ଆପଣଙ୍କ କଥା ହେବା ପାଇଁ ଚାହେଁ। ତ ଜିବି ହ୍ୱାଟ୍ସଆପ୍ ଫିଚର୍ ଉପରେ ଗଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି କ୍ଲିକ୍ ଟ୍ୟୁଟୋରିଆଲ୍। ଟ୍ୟୁଟୋରିଆଲ୍ ଆପଣମାନେ କେମିତି କ'ଣ କ'ଣ ଫିଚର୍ ଅଛି, ଆପଣ ସବୁ ଚାହିଁଲେ ଆପଣ ଆ ଦ୍ୱାରା ୟୁଟ୍ୟୁବ୍ ଦ୍ୱାରା ବି, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଜିବି ହ୍ୱାଟ୍ସଆପ୍ର, ଆପଣ ସେଇଠି ଯାଇ ମଧ୍ୟ ଆରାମସେ ଦେଖିପାରିବେ। ଯେମିତି ଗୋଟେ ଆଡ଼େ ମୁଁ ଆପଣଙ୍କୁ ବତେଇ ଦେଉଛି, ଆପଣ ଦେଖିପାରୁଥିବେ ଡାଇନାମିକ୍ ଆପଣ ଥିମ୍ ଷ୍ଟୋର୍ ମିଳିଯିବ, ଆପଣଙ୍କୁ ମେସେଜ୍ ମିଳିଯିବ, ଚାଟ୍ର ପ୍ରାଇଭେସି ସିକ୍ୟୁରିଟି ଉପରେ ବି ଆପଣଙ୍କୁ ଏଠି ମିଳିଯିବ। ତାପରେ chat lock and DND mode ଆପଣଙ୍କୁ ମଧ୍ୟ ମିଳିଯିବ। ଏଠି ଲକ୍ର ଚାଟ୍ ହାଇଡ୍ ମେସେଜ୍ ଆପଣଙ୍କୁ ମିଳିଯିବ, ଡାଇ ଥିମ୍ ଆପଣଙ୍କୁ ମଧ୍ୟ ମିଳିଯିବ, ଅଟୋ ଟ୍ରାନ୍ସମିଟ୍ ମେସେଜ୍ ମଧ୍ୟ ଆପଣଙ୍କୁ ଏ ଜାଗାରେ ମଧ୍ୟ ମିଳିବ। ଆପଣଙ୍କୁ ଇନଷ୍ଟଲ୍ ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ, କିନ୍ତୁ ମିଳିଯିବ। ଏଠି ଚେକ୍ ଟ୍ୟୁଟୋରିଆଲ୍, ଆପଣଙ୍କୁ କଲର୍ ଫୋନ୍ ହେଉ, ଆପଣଙ୍କୁ ଲୋକେସନ୍ ଫ୍ରେଣ୍ଡର ହେଉ, ଆପଣଙ୍କୁ ଫଲୋ ଜିବି ହ୍ୱାଟ୍ସଆପ୍ ହେଉ, ଡିଟେଲ୍ସ ମଧ୍ୟ ଆପଣଙ୍କୁ ଏ ଜାଗାରେ ମଧ୍ୟ ମିଳି ମଧ୍ୟ ଯିବ। ତାପରେ ଦେଖନ୍ତୁ, ଗୋଟେ ଅପସନ୍ ମିଳିଯିବ ଆପଣଙ୍କୁ ଏଠି ଦେଖିପାରୁଥିବେ, ପ୍ରାଇଭେସି ଆଣ୍ଡ ସିକ୍ୟୁରିଟି ଅପସନ୍ ମଧ୍ୟ ମିଳିବ। ତାପରେ ଆପଣ ଯଦି କ୍ଲିକ୍ କରୁଛନ୍ତି, ଏଠି ଆପଣଙ୍କୁ ସବୁ କିଛି ମିଳିଯିବ। ଦେଖନ୍ତୁ, ବହୁତ ସାରା ଲଟ୍ସ ଅଫ୍ ଆପଣଙ୍କୁ ଅପସନ୍ ମିଳିଛି। ଆପଣଙ୍କ ନିଜ ଦ୍ୱାରା ଆପଣଙ୍କୁ ପ୍ରାଇଭେଟ୍ ମଧ୍ୟ କରି ମଧ୍ୟ ପାରିବେ। କିନ୍ତୁ ମୁଁ ଆପଣଙ୍କୁ କ୍ଲିୟରଲି ଗୋଟେ କଥା କହି ରଖେ, ଆପଣ ଯେଉଁ ନର୍ମାଲ୍ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ନର୍ମାଲ୍ ହ୍ୱାଟ୍ସଆପ୍ ଆଉ ଜିବି ହ୍ୱାଟ୍ସଆପ୍ ଭିତରେ ବହୁତ ଜ୍ୟାଦା ଫରକ ଅଛି। ନର୍ମାଲ୍ ହ୍ୱାଟ୍ସଆପ୍ ଭଳିଆ ଜିବି ହ୍ୱାଟ୍ସଆପ୍ ଏତେ ମଧ୍ୟ ସେଫ୍ଟି ନୁହେଁ ବା ସୁରକ୍ଷିତ ମଧ୍ୟ ନୁହେଁ। ଯଦି ବି ଆପଣ ଚାହୁଁଛନ୍ତି ଜିବି ହ୍ୱାଟ୍ସଆପ୍ ଆଉ ନର୍ମାଲ୍ ହ୍ୱାଟ୍ସଆପ୍ ଭିତରେ ଆପଣଙ୍କୁ କିଛି ଜାଣିବା ପାଇଁ କେଉଁଟା ଗୋଟେ ଅଧିକା ସିକ୍ୟୋର ବା ସେଫ୍ଟି, ତାପରେ ଆପଣଙ୍କୁ ଡେଡିକେଟେଡ଼ ଗୋଟେ ଭିଡ଼ିଓ ଦରକାର, ତାହେଲେ ମୁଁ ଆପଣଙ୍କୁ ଆମକୁ ମେସେଜ୍ କରିପାରିବେ କମେଣ୍ଟ ମାଧ୍ୟମରେ। ଆମେ ତାପରେ ମଧ୍ୟ ମୁଁ ତା ପାଇଁ ବି ଆପଣଙ୍କ ମାନେ ଡେଡିକେଟ୍ ଭିଡ଼ିଓ ଆଣିବି, ଜିବି ହ୍ୱାଟ୍ସଆପ୍ ଆଉ ଆପଣଙ୍କୁ ଆମ ନର୍ମାଲ୍ ହ୍ୱାଟ୍ସଆପ୍ ଭିତରେ କ'ଣ ଫରକ ଅଛି ଆଉ କେଉଁଟା କେତେ ସେଫ୍ ଆଉ କେଉଁଟା କେତେ ସେଫ୍ ନୁହେଁ। ଠିକ୍ ଅଛି। ତ ଏବେ ଯିବା, ଆପଣଙ୍କୁ ଲେଖା ହେଇଛି ୟୁନିଭର୍ସାଲି ସେଟିଂ ଉପରେ ଆପଣ କ୍ଲିକ୍ କରୁଛନ୍ତି, ଏଠି ଆପଣଙ୍କୁ ବହୁତ ସାରା ମିଳିବ, ଯେମିତି ଆପଣଙ୍କ ଫଟୋ କ୍ୱାଲିଟି କେମିତି କରିବେ, ଇନକ୍ରିଜ୍ ଆପଣଙ୍କୁ MB limit, ଆପଣଙ୍କୁ ମିଡ଼ିଆ କେମିତି କ'ଣ ହେଉଛି, ଆଉ ଡିସେବଲ୍ ମିଡ଼ିଆ ସେୟାର ଲିମିଟ୍, ଯେଉଁଟାକି ଆପଣଙ୍କୁ ନର୍ମାଲ୍ ମିଳେ ନାହିଁ, କିନ୍ତୁ ଏଠି ଆପଣଙ୍କୁ ବହୁତ ସାରା ଲଟ୍ସ ଅଫ୍ ଆପଣଙ୍କୁ ଫିଚର୍ ମିଳୁଛି। ସେଣ୍ଡ ଷ୍ଟାଟସ୍ ବେଷ୍ଟ କ୍ୱାଲିଟି, ଆପଣ କେତେ କ୍ୱାଲିଟିରେ ଆପଣଙ୍କୁ ଏଠି ଦେଇପାରିବେ ଆପଣଙ୍କର। ଏଠି ହାଇଡ୍ ମିଡ଼ିଆ ଫଟୋ, ଆପଣ ଚାହିଁଲେ ଏଠି ଫଟୋ, ଭିଡ଼ିଓ ଆପଣଙ୍କୁ ଏଠି ଦେଖନ୍ତୁ ସବୁ କିଛି ଚାହିଁଲେ ଏଠି ହାଇଡ୍ ମଧ୍ୟ କରିପାରିବେ। ତଳେ ଯେଉଁ ତିନୋଟି ଅପସନ୍ ଦେଇଛି, ଆପଣ ଦେଖିପାରୁଥିବେ, ହାଇଡ୍ ମିଡ଼ିଆ ଫ୍ରମ୍ ଗ୍ୟାଲେରୀ, ଆପଣ ତିନୋଟି ଯାକ ମଧ୍ୟ ହାଇଡ୍ ମଧ୍ୟ ଯାହାର କରିପାରିବେ, ଯେଉଁଟାକି ଆପଣଙ୍କୁ ହ୍ୱାଟ୍ସଆପ୍ରେ ସେ ଫିଚର୍ ମଧ୍ୟ ମିଳିବନି। ଏଠି ବ୍ୟାକଅପ୍ ଆଣ୍ଡ ଷ୍ଟୋରେଜ୍ କଥା କହିଲେ, ଆରାମସେ ଆପଣ ଯେମିତିକି ବ୍ୟାକଅପ୍ କରୁଛନ୍ତି ଆପଣମାନେ ହ୍ୱାଟ୍ସଆପ୍, ନର୍ମାଲ୍ ହ୍ୱାଟ୍ସଆପ୍, ସେମିତି ଗୁଗୁଲ୍ ଆକାଉଣ୍ଟ ଦ୍ୱାରା ମଧ୍ୟ ଏଠି ଆପଣମାନେ ମଧ୍ୟ ବ୍ୟାକଅପ୍ ମଧ୍ୟ କରି ମଧ୍ୟ ପାରିବେ। ତାପରେ ଏବେ ମୁଁ ଆପଣଙ୍କୁ ନେଇଯିବି ହୋମ୍ ସ୍କ୍ରିନ୍ ଉପରେ। ଜାଣିଥିବେ, ହୋମ୍ ସ୍କ୍ରିନ୍ରେ ବି ବହୁତ ସାରା ଅପସନ୍ ଅଛି। ଯେମିତି ଆପଣ ଜାଣିଥିବେ, କେମିତି ନାମ ୟୁଜ୍, କେମିତି ଆପଣଙ୍କ ନାଁ ୟୁଜ୍ କରିବେ, କେମିତି DN mode use କରିବେ, କେମିତି ଡାର୍କ ମୋଡ଼୍ ୟୁଜ୍ କରିବେ, କେମିତି କଷ୍ଟମ୍ ୟାର ଟ୍ୟାବ୍, ଆପଣଙ୍କୁ ଚାହିଁଲେ ଆପଣଙ୍କ ମନ ଇଚ୍ଛା ଟୋଟାଲ୍ ଆପଣ କଷ୍ଟମ୍ କରିପାରିବେ। ଆପଣ ଫୋନ୍ ଦେଖିପାରୁଥିବେ, ସବୁକିଛି କଷ୍ଟମ୍ ମଧ୍ୟ ଏଇ ଜାଗାରେ ମଧ୍ୟ ଆପଣ ଅପସନ୍ ମଧ୍ୟ ଏଠି ମିଳୁଛି। ତାପରେ ଲେଖା ହେଇଛି କନଭରସେସନ୍ ଆପଣ ମିଳୁଛି। ଏଠି ଆପଣଙ୍କୁ ଲେଖା ହେଇଛି ଦୁଇଟି ଅପସନ୍ ମିଳିଗଲା, ହାଇଡ୍ କଲ୍ ବଟନ୍ ଆପଣଙ୍କୁ ଅପସନ୍ ଚାହିଁଲେ ଆପଣ ଇନେବଲ୍ କରିପାରିବେ। ତାହେଲେ ଲେଖା ହେଇଛି ଇନକ୍ରିଜ୍ ଫରୱାର୍ଡ଼ ଲିମିଟେଡ଼, ଆପଣଙ୍କୁ ଲିମିଟେଡ଼ ଅପସନ୍ ମିଳିବ ଏଠି ମଧ୍ୟ। ଆପଣମାନେ କରିପାରିବେ। ଲେଖା ହେଇଛି forward message up to 30 chat, ଠିକ୍ ଅଛି, 300 ଚାଟ୍ ମେସେଜ୍ କରିପାରିବେ ମିଟର, ଠିକ୍ ଅଛି। ଯଦି ଅଧିକା ଆପଣ ଆପଣଙ୍କୁ ଯଦି ଆପଣ ମାନେ ଆର ଅର୍ଥ ହେଲା, ଯଦି ଆପଣ 300ରୁ ଅଧିକା ମେସେଜ୍ କାହା ଦେଇ ଫରୱାର୍ଡ଼ କରୁଛନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟ ମଧ୍ୟ ବ୍ୟାନ୍ ବା ବନ୍ଦ ମଧ୍ୟ ହେଇଯାଇପାରେ। ଠିକ୍ ଅଛି। ଲେଖା ହେଇଛି close phone list, friend list ଅଛି, ଆକୁ ମଧ୍ୟ ଆପଣମାନେ ନେଟ୍ ଦ୍ୱାରା ୟୁଜ୍ କରିପାରିବେ। ଆପଣ ଥିମ୍ ଷ୍ଟୋର୍ ଯେମିତି ଆପଣଙ୍କୁ କହିଲି, ଏଠି ବହୁତ ସାରା ଲଟ୍ସ ଲଟ୍ସ ଥିମ୍ ଅଛି, ଆପଣ ଡାଉନଲୋଡ଼ ମଧ୍ୟ କରିପାରିବେ। ଡାଇ ଥିମ୍ ଆପଣଙ୍କୁ ମଧ୍ୟ ମିଳିଯିବ ଏଠି। ଆପଣ ଆରାମସେ ଆପଣଙ୍କ ମନ ଇଚ୍ଛା ଏଡ଼ିଟିଂ କରିପାରିବେ, କେଉଁଟା କଲର୍ ଚୁଜ୍ କରିବେ, କେଉଁଟା ଆପଣଙ୍କୁ ଦେଖନ୍ତୁ ଏଠି ସବୁ ମିଳିଯିବ, କେଉଁ କଲର୍ ଆପଣ ଦରକାର, କେଉଁ ଇଏ ଆପଣ ଦରକାର, ଆପଣଙ୍କ ମନ ଇଚ୍ଛା ଆପଣ ଏଠି ମଧ୍ୟ ଆରାମସେ ମଧ୍ୟ ଇଏ କରିବେ। ବ୍ୟାକଗ୍ରାଉଣ୍ଡ ଆପଣ ଏଠି ସିଲେକ୍ଟ କରିପାରିବେ ନିଜ କଲର୍ ଅନୁସାରେ, ଆଇକନ୍ ବି ନିଜେ ଆପଣ ଏଠି ସିଲେକ୍ଟ କରିପାରିବେ। ସବୁକିଛି ଆପଣଙ୍କ ହିସାବରେ ମଧ୍ୟ କଲା ପରେ ଏଠି ଆପଣ ପ୍ରାଇଭେସି ମଧ୍ୟ ଦେଖିପାରିବେ, ସବୁକିଛି ମଧ୍ୟ ଏଠି ଦେଖିପାରିବେ। ସବୁ ଆପ୍ ଉପରେ ଡିପେଣ୍ଡ କରେ କଷ୍ଟମାଇଜ୍ ଇଏ, ଯେଉଁଟାକି ଆପଣଙ୍କୁ ହ୍ୱାଟ୍ସଆପ୍ରେ ମିଳେନି, କିନ୍ତୁ ଏଠି ଆପଣଙ୍କୁ ମିଳିବ। ଠିକ୍ ଅଛି। ସେଭଳିଆ କଲର୍ ଫଣ୍ଟ ବି ଅପସନ୍ ଅଛି, ଆପଣଙ୍କୁ ଯେମିତି କହିଥିଲି, ୟାକୁ ମଧ୍ୟ ୟୁଜ୍ କରିପାରିବେ। ଫଣ୍ଟ ଷ୍ଟୋର୍ ଅଛି, ବହୁତ ସାରା ଫଣ୍ଟ ଅଛି। ଆପଣଙ୍କ ହିସାବରେ କେଉଁ ବି ଫଣ୍ଟକୁ ଆପଣମାନେ ପର୍ସନାଲି ୟୁଜ୍ କରିପାରିବେ, ଯେଉଁଟାକି ଆପଣଙ୍କୁ ହ୍ୱାଟ୍ସଆପ୍ରେ ମିଳୁନାହିଁ, କିନ୍ତୁ ଏଠି ମଧ୍ୟ ଆପଣଙ୍କୁ ମଧ୍ୟ ମିଳିଯାଉଛି। ସେୟାର ବିଭିନ୍ନ ଅପସନ୍ ଅଛି, ଆପଣ ଦେଖିପାରୁଥିବେ, ଆପଣ ସାଙ୍ଗସାଥି ସେୟାର କରିବା ପାଇଁ ମଧ୍ୟ ଅପସନ୍ ଏଠି ମିଳିଯାଉଛି। ତାପରେ ଦେଖନ୍ତୁ, ଲେଖା ହେଇଛି ଅପଗ୍ରେଡ଼ ଜିବି। ଅପଗ୍ରେଡ଼ ଜିବି ଆପଣ କେବେ ଅପଗ୍ରେଡ଼ କରିବେ, କ'ଣ କରିବେ, ନ୍ୟୁ ଅପଡ଼େଟ୍ ଫାଉଣ୍ଡ ଆପଣଙ୍କୁ ଅଲରେଡ଼ି ନ୍ୟୁଜ୍ ପାଇଁ ଚାହିଁଲେ ନ୍ୟୁ ମଧ୍ୟ ଚାହିଁଲେ ଡାଉନଲୋଡ଼ ଗଲା ଯେ ରିମାଇଣ୍ଡ ମି ଲେଟର୍, ଆପଣ ଚାହିଁଲେ ପରେ ଚାହିଁଲେ ମଧ୍ୟ ୟୁଜ୍ ମଧ୍ୟ କରିପାରିବେ। ଏ ବି ଭଲ ଫିଚର୍ ମିଳିଯାଉଛି ଆପଣଙ୍କୁ। ଏବାଉଟ୍ ଯଦି କ୍ଲିକ୍ କରୁଛନ୍ତି, ଏବାଉଟ୍ କିଛି ଆପଣଙ୍କୁ ଜିବି ହ୍ୱାଟ୍ସଆପ୍ କିଛି ବେସିକ୍ଟେ ଜିନିଷ ମିଳିବ, ଆପଣମାନେ ମଧ୍ୟ ୟୁଜ୍ ମଧ୍ୟ ଚାହିଁଲେ ମଧ୍ୟ ପଢ଼ି ମଧ୍ୟ ଡିଟେଲ୍ସ ମଧ୍ୟ ପାରିବେ। ତ ଇଏ ଥିଲା ଟୋଟାଲ୍ ଜିବି ହ୍ୱାଟ୍ସଆପ୍ର ପୁରା ଟ୍ୟୁଟୋରିଆଲ୍।
I Hope କି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମକୁ ଜରୁର କମେଣ୍ଟ କରନ୍ତୁ, ଆପଣଙ୍କୁ ଅଲରେଡ଼ି ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କୁ ଡିଟେଲ୍ସରେ। ତ ଆମକୁ କମେଣ୍ଟ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ମଧ୍ୟ କରନ୍ତୁ, ସାଙ୍ଗସାଥି ମଧ୍ୟ ସେୟାର ମଧ୍ୟ କରନ୍ତୁ, ସେମାନେ ବି ମଧ୍ୟ ଜାଣିବା ଦରକାର ଜିବି ହ୍ୱାଟ୍ସଆପ୍ ଯେଉଁମାନେ ୟୁଜ୍ କରୁଛନ୍ତି ବା ତାଙ୍କ ପାଖରେ ଅଛି। ଯେମିତି କହିଲି, ଡାଉନଲୋଡ଼ କରିବା ପାଇଁ ଅଲରେଡ଼ି ଆମ ଭିଡ଼ିଓ ଆମ ଚ୍ୟାନେଲ୍ ଅଛି, ମୁଁ ଲିଙ୍କ୍ ଦେଇଦିଏ, ଆପଣ ଆରାମସେ ଦେଖିପାରିବେ। ଆପଣଙ୍କ ଭିଡ଼ିଓ କେମିତି ମୁଁ କମେଣ୍ଟ ମଧ୍ୟ କରିପାରିବେ, ସେୟାର କରି ସାଙ୍ଗସାଥି ଅନ୍ୟ ଜଣାଇପାରିବେ। ଯଦି ଚାହୁଁଛନ୍ତି ଆପଣଙ୍କୁ ନର୍ମାଲ୍ ହ୍ୱାଟ୍ସଆପ୍ ଉପରେ ଡେଡିକେଟେଡ଼ ଯେତିକି ଫିଚର୍ ଅଛି ତାପରେ ଗୋଟେ ଭିଡ଼ିଓ ଚାହୁଁଛନ୍ତି, ଆମକୁ ମଧ୍ୟ କମେଣ୍ଟ କରିବେ, ତାପରେ ମଧ୍ୟ ଆମେ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ନେଇକି ମଧ୍ୟ ଆସିବୁ, ଯେମିତିକି ଆପଣମାନେ ମଧ୍ୟ ୟୁଜ୍ ମଧ୍ୟ କରି ମଧ୍ୟ ପାରିବେ। ତ I Hope କି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିନେବେ। ଚ୍ୟାନେଲ୍ ନୂଆ ତ ଚ୍ୟାନେଲକୁ ନ ଭୁଲିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଆପଣଙ୍କୁ ସବସ୍କ୍ରାଇବ୍ କଲେ ଆମେ ମୋଟିଭେସନ୍ ହେବୁ ଆଗକୁ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନେ ଆଣିବା ପାଇଁ। ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ଆମେ ଆଗାମୀ ଇଣ୍ଟରେଷ୍ଟିଂ ଭିଡ଼ିଓ। ରହୁଛୁ, ଜୟ ହିନ୍ଦ।